ଦନ୍ତା ହାତୀ ଦଳିଦେବାରୁ ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଦନ୍ତା ହାତୀ କବଳରୁ ଖସି ପଳାଇ ଆସିଛି। ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବୈରୀ ରେଞ୍ଜ ଅଧୀନସ୍ଥ ଶାଳପଡ଼ା ପଞ୍ଚାୟତ ଚାରିଗୋଛିଆ ଆଦିବାସୀ ସାହିରେ। ଆଦିବାସୀ ସାହିର ଦୁର୍ଲଭ ବିନ୍ଧାଣୀଙ୍କ ପୁଅ ରବି ବିନ୍ଧାଣୀ ଏବଂ ତାଙ୍କ ସାଙ୍ଗ ଟିପୁ ହେମ୍ବ୍ରମ ସକାଳେ ଶୌଚ ପାଇଁ ନିକଟସ୍ଥ ପଡ଼ିଆକୁ ଯାଇଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ପଳାଇ ଆସିଥିବା ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଟିପୁ ଦନ୍ତା କବଳରୁ ଆହତ ହୋଇ ଅଳ୍ପକେ ଖସି ପଳାଇ ଆସିଥିବା ବେଳେ ରବିକୁ ଦନ୍ତା କଚାଡ଼ି କଚାଡ଼ି ଦଳି ଦେଇଥିବାର ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ଫରେଷ୍ଟର ମାଣିକ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। କିଛିଦିନ ହେବ ବୈରୀ, ଶାଳପଡ଼ା, ପାରିଆ, ସମିଆ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଛି। ଖବର ପାଇ ବଡ଼ଚଣା ବିଧାୟକ ଅମର ନାୟକ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିବାରବର୍ଗକୁ ସାନ୍ତ୍ୱନା ଦେବା ସହ ତୁରନ୍ତ ବୈରୀ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀଙ୍କୁ ସରକାରୀ ସାହାଯ୍ୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।